ଆମେ ଆଜି ପଢ଼ିବା ଜଳସେଚନ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ଉଦ୍ଭିଦ ପାଇଁ ଜଳ ନିତାନ୍ତ ଆବଶ୍ୟକ। ଗୋଟିଏ ଉଦ୍ଭିଦର ଶତକଡ଼ା 90 ଭାଗ ହେଉଛି ଜଳ। ଉଦ୍ଭିଦ ଦେହରେ ଜଳ ଖାଦ୍ୟ ପରିବହନରେ ସାହାଯ୍ୟ କରିଥାଏ। ଚେର ସାହାଯ୍ୟରେ ଉଦ୍ଭିଦ ଖଣିଜ ଲବଣକୁ ଜଳ ମାଧ୍ୟମ ଦେଇ ପାଇଥାଏ। ଏହି ଜଳ ମଧ୍ୟ ଉଦ୍ଭିଦକୁ ହିମପାତ ଓ ବାୟୁ ପ୍ରବାହରୁ ରକ୍ଷା କରିଥାଏ। ତେଣୁ ସୁସ୍ଥ ଫସଲ ବୃଦ୍ଧି ପାଇଁ ଜଳର ଆବଶ୍ୟକତା ଯଥେଷ୍ଟ। ପିଲାମାନେ, କହିଲ, ଜଳକୁ ଆମେ କେଉଁ କେଉଁ ସ୍ଥାନରୁ ପାଇଥାଉ?
ଆମେ ଜଳକୁ କୂଅ, ନଳକୂଅ, ପୋଖରୀ, ନଦୀ, ହ୍ରଦ, ଜଳଭଣ୍ଡାର ଓ କେନାଲରୁ ପାଇଥାଉ।
ହଁ, ଏଗୁଡ଼ାକ ହେଉଛି ଜଳର ଉତ୍ସ ବା ଜଳସେଚନର ଉତ୍ସ। ପୁରାତନ ପଦ୍ଧତିରେ କୂପ, ନଦୀରୁ ବିଭିନ୍ନ ଉପାୟରେ ମଣିଷ ଓ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା। ମାତ୍ର ଏ ପଦ୍ଧତି ଗୁଡ଼ିକ ସେତେ ଫଳପ୍ରଦ ନଥିଲା। ସେହି ପୁରାତନ ପଦ୍ଧତି ଗୁଡ଼ିକ ହେଲା ଯଥା ମୋଟ ବା ପୁଲି ପଦ୍ଧତି, ଚେନ୍ ପମ୍ପ ପଦ୍ଧତି, ତେଣ୍ଡା ପଦ୍ଧତି ଓ ଲିଭର ପଦ୍ଧତି। ଆଧୁନିକ ଜଳସେଚନ ପଦ୍ଧତି ଦୁଇଟି ହେଲା ସ୍ପ୍ରିଙ୍କଲର ପଦ୍ଧତି ଓ ବୁନ୍ଦା ସେଚନ ପଦ୍ଧତି। ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ସ୍ପ୍ରିଙ୍କଲର ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜା ଯାଇଥାଏ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନୋଜଲ ଦ୍ୱାରା ବର୍ଷା ଭଳି ସିଞ୍ଚାଡ଼ି ହୋଇ ଜଳ ପଡ଼େ। ବୁନ୍ଦା ଜଳସେଚନରେ କ'ଣ ହୁଏ ନା, ବିନ୍ଦୁ ବିନ୍ଦୁ ହୋଇ ଜଳ ଉଦ୍ଭିଦ ମୂଳରେ ପଡ଼େ। ଏଣୁ ଏହାକୁ ବୁନ୍ଦା ଜଳସେଚନ କହନ୍ତି। ଫଳ ଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ଏହି ଜଳସେଚନରେ ଜଳ ଆଦୌ ନଷ୍ଟ ହୋଇନଥାଏ। ତେଣୁ ଜଳ ଅଭାବ ଥିବା ଅଞ୍ଚଳରେ ଏ ପଦ୍ଧତି ବେଶ ଉପଯୋଗୀ। ପିଲାମାନେ, ଚିତ୍ର ଦୁଇଟି ଦେଖ। ପିଆଜ ଫସଲ ଓ ଧନିଆ ଫସଲରେ କ'ଣ ବଛା ଯାଉଛି?
ଅନାବନା ଘାସ ଗଛ।
ଏହି ଅନାବନା ଘାସ ଗଛକୁ କହନ୍ତି ତୃଣକ। ଏହି ତୃଣକ ଗୁଡ଼ିକ ଫସଲ ଶତ୍ରୁ, ତେଣୁ ତାକୁ ଦମନ କରିବା ନିତାନ୍ତ ଦରକାର।
ଏମାନେ ଫସଲର କ'ଣ କ୍ଷତି କରନ୍ତି?
ଏଗୁଡ଼ିକ ବଡ଼ ହୋଇ ଜଳ, ପୋଷକ, ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧକ ସାଜିଥାନ୍ତି। କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି ଏବଂ ପ୍ରାଣୀ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି ମଧ୍ୟ କାର୍ଯ୍ୟ କରିଥାନ୍ତି। ଏହି ତୃଣକ ଗୁଡ଼ିକୁ ଦମନ କରିବା ପାଇଁ କେତେ ଗୁଡ଼ିଏ ତୃଣକ ମାରି ଯଥା 2,4-D, ବାସାଲିନ୍ ଓ ପେଣ୍ଡିସେଲ୍ ପ୍ରଭୃତି ତୃଣକ ମାରିକୁ ଜଳରେ ଦ୍ରବୀଭୂତ କରାଇ ସିଞ୍ଚନ କରାଯାଏ। ଏହା ବିଷାକ୍ତ ପଦାର୍ଥ ହୋଇଥିବାରୁ ଏହାକୁ କୃଷକମାନେ ସତର୍କତାର ସହିତ ପ୍ରୟୋଗ କରିବା ଉଚିତ। ଏ ଯନ୍ତ୍ରଟିକୁ ଦେଖ। ଏ ଯନ୍ତ୍ରରେ ଫସଲ କାଟିବା ସହିତ ଅମଳ କରିବାର ବ୍ୟବସ୍ଥା ଥିବାରୁ ଏହାକୁ କମ୍ବାଇନ୍ ମେସିନ୍ କୁହାଯାଏ। ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ଫସଲ ଗଛକୁ ଉପୁଡ଼ା ଯନ୍ତ୍ର ବା ଫସଲ କଟା ମେସିନ୍ ଦ୍ୱାରା ମୂଳଠାରୁ 3ରୁ 4 ସେମି ଉପରକୁ କଟାଯାଇଥାଏ। ଫସଲ କଟା ସରିବା ପରେ ଜମିରେ ମୂଳ ରହିଯାଏ। କେତେକ ଚାଷୀ ଏହାକୁ ପୋଡ଼ି ଦିଅନ୍ତି, ଫଳରେ ପ୍ରଦୂଷଣ ହୋଇପାରେ, ନିକଟ ଥିବା ଫସଲରେ ନିଆଁ ଲାଗି କ୍ଷତି ବି କରିପାରେ। ଅମଳ ହୋଇଥିବା ଦାନାକୁ ମେସିନ୍ ସାହାଯ୍ୟରେ ଉଡ଼ାଇ ବା ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ଫସଲ ଅମଳ ପରେ ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ ବା ନବାନ୍ନ ଭକ୍ଷଣ ଓ ବିହୁ ଆଦି ପର୍ବ ଭାରତରେ ପାଳିତ ହୁଏ। ଏହାକୁ ଅମଳ ଉତ୍ସବ ବୋଲି ନାମିତ କରାଯାଏ। ଆମେ ଏଇ ଯେଉଁ ଚିତ୍ର ଦେଖୁଛେ, ଇଏ ହେଲା ଗୋଲାକାର ଉଚ୍ଚ କୋଠାଘର ବା ଆକୁ କୁହାଯାଏ ସିଲୋ। ଏଇଭଳି ଶସ୍ୟ ଭଣ୍ଡାର ସବୁ ରହିଛି ଓ ଖଣି ରହିଛି, ଯେଉଁଥିରେ ଆମେ ଫସଲ ଅମଳ ପରେ ଖାଦ୍ୟକୁ ସଂରକ୍ଷିତ କରି ରଖେ। ପ୍ରଥମେ ଅମଳ ହୋଇଥିବା ଖାଦ୍ୟ ଶସ୍ୟକୁ ଆମେ ଖରାରେ ଦେଲେ ତା'ର ଆର୍ଦ୍ରତା କମିଯାଏ, ଫଳରେ ଅଙ୍କୁରଣ କ୍ଷମତା ହରାଏ ନାହିଁ। କୀଟ, ମୂଷା ଓ ଅଣୁଜୀବ ଠାରୁ ଆମେ ଫସଲକୁ ଦୂରେଇ ରଖିବା ପାଇଁ ଫସଲ ସଂରକ୍ଷଣ କରିବା ଉଚିତ। କ୍ଷୀର ପ୍ରାଣୀଙ୍କ ଠାରୁ ମିଳୁଥିବା ଏକ ଖାଦ୍ୟ। ତାଲିକାଟିକୁ ଦେଖ। ଯେମିତି କ୍ଷୀର ଗାଈ, ମଇଁଷି, ମେଣ୍ଢା, ଛେଳି, ଓଟ ଠାରୁ ପାଇଥାଉ, ସେମିତି ପ୍ରାଣୀଜ ଖାଦ୍ୟ ଗୁଡ଼ିକ ନାମ ଲେଖ ଏବଂ ସେଗୁଡ଼ିକ କେଉଁ ପ୍ରାଣୀଙ୍କ ଠାରୁ ଆମେ ପାଇଥାଉ ତାକୁ ଲେଖ। ଆମେ ପଶୁମାନଙ୍କ ଠାରୁ ଖାଦ୍ୟ ପାଇବାକୁ ହେଲେ ପଶୁପାଳନ କରିବାକୁ ଥାଏ। ପଶୁପାଳନ କହିଲେ ଆମେ କ'ଣ ବୁଝିବା? ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ, ରହିବା ସ୍ଥାନ ଯୋଗାଇ ଯତ୍ନର ସହ ରଖିବାକୁ ପଶୁପାଳନ କୁହାଯାଏ। କୁକୁଡ଼ା ପାଳନ, ବତକ ପାଳନ, ମତ୍ସ୍ୟ ଚାଷ, ଗୋପାଳନ ଏସବୁ ହେଉଛି ପଶୁପାଳନ। ପଶୁପାଳନ ଦ୍ୱାରା ଆମର ଖାଦ୍ୟ ଅଭାବ ଦୂର ହୋଇପାରିବ। ଏବେ ତୁମ ପାଠ୍ୟପୁସ୍ତକର ଶେଷରେ ଦିଆଯାଇଥିବା ପ୍ରଶ୍ନାବଳୀ ଗୁଡ଼ିକର ଉତ୍ତର କର। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।